ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଏଇଭଳି ଭାବରେ ରଖିଥାନ୍ତୁ। ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଯାକ କ'ଣ ଅଛି। ମୁଁ ଏଠି ନେଇଛି ଗୋଟେ ଛୋଟ ତକିଆ, ମାନେ ଛୋଟ ଛୁଆ ଶୋଇବା ପାଇଁ ବହୁତ ସୁନ୍ଦର ଷ୍ଟାଇଲିଷ୍ଟ ହେଇଛି। ଦେଖନ୍ତୁ, ଛୋଟ ପିଲା ମୁଣ୍ଡ ରଖିବା ପାଇଁ, ଏଠି ତାଙ୍କ ମୁଣ୍ଡ ସିଧା ହେବା ପାଇଁ ଆକୁ ହାତୀ ବୋଲି କୁହାଯାଉଛି। ଦେଖନ୍ତୁ, ହାତୀ ସେପ୍ର ହେଇଛି। ଚାଲନ୍ତୁ ଦେଖିନେବା। ଆକୁ ମୁଁ ଗୋଟେ କଭର୍ ଲଗେଇବି। ବିନା କଭର୍ରେ ବହୁତ ମଇଳା ହେଇଯାଉଛି। ଦେଖିଦେବି ଆପଣଙ୍କୁ କେମିତି ଆପଣ ବିନା ସିଲେଇରେ କଭର୍ ଲଗେଇ ପାରିବେ। ବହୁତ ସୁନ୍ଦର ବି ହେବ କଭର୍। ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଗୋଟେ କପଡ଼ା ନେଇଯାଇଛି। ଆପଣ ବହୁତ ସୁନ୍ଦର କପଡ଼ା ଗୋଟେ ନେବେ। ମୋ ପାଖରେ ଏମିତି କପଡ଼ା ଥିଲା, ମୁଁ ନେଇଛି। ଆପଣ ୟାଠୁ ଭଲ ଫୁଲ ଫୁଲ ଡିଜାଇନ୍ର କପଡ଼ା ନେଇପାରିବେ। କପଡ଼ା ନେଇସାରିଲା ପରେ କପଡ଼ାର ଦୁଇ ସାଇଡ଼୍କୁ ଏଇଭଳି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି, ଆପଣ ବି ସେମିତି ଫୋଲ୍ଡ କରିବେ। ଏଇଭଳି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଏଠି ଏଇଭଳି ଭାବରେ ଫୋଲ୍ଡ କରିନେଇଛି। ଫୋଲ୍ଡ କରିସାରିଲା ପରେ ତାକୁ ବୁଲେଇ ନେବା। ବୁଲେଇ ସାରିଲା ପରେ ତା'ର ଦୁଇ ସାଇଡ଼୍କୁ ଆପଣ ଏମିତି କଣ କରିକି ଭାଙ୍ଗିବେ, ମାନେ ଯେଉଁ ଟ୍ରାଆଙ୍ଗେଲ୍ କୁହନ୍ତି, ସେଇ ସେପ୍ର ଭାଙ୍ଗି ନେବେ। ଦେଖନ୍ତୁ, ମୁଁ କେମିତି ଭାଙ୍ଗିଛି। ଟ୍ରାଆଙ୍ଗେଲ୍ ସେପ୍ର, ମାନେ ଯାହାକୁ ଆପଣ ତ୍ରିଭୁଜ କହୁଛନ୍ତି, ସେମିତି ସେପ୍ର ଭାଙ୍ଗି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ସାଇଡ଼୍ ତା'ର ସେଇଭଳି ସେପ୍ କରି ଭାଙ୍ଗି ନେଇଛି। ଏଥର ଆମେ ସେପଟ ସାଇଡ଼୍ ଭାଙ୍ଗି ନେବା। ସେପ୍ଟା ଆପଣ ମନେ ରଖିଥିବେ, ଟ୍ରାଆଙ୍ଗେଲର ସେପ୍ର ହିଁ ଭାଙ୍ଗିବେ। ହାତରେ ଟିକେ ଧରିଥିବେ, କାହିଁକିନା ଏପଟ ସାଇଡ଼୍ଟା ଖସିଯିବ। ଆପଣ କଟନ୍ କପଡ଼ା ନେବେ ଯେ ବହୁତ ବଢ଼ିଆ ସେ ହେବ। ଆଉ ବହୁତ ଡିଜାଇନ୍ ଫୁଲବାଲା ଯଦି କପଡ଼ା ରଖିଥାନ୍ତି ନେବେ, ଆପଣଙ୍କର ଯେଉଁ ପିଲୋ କଭର୍ଟା କରିବେ ବହୁତ ସୁନ୍ଦର ଦିଶିବ। ଦେଖନ୍ତୁ, ଏଠି ମୁଁ ଏପଟ ସାଇଡ଼୍ଟାକୁ ବି ସେମିତି ଟ୍ରାଆଙ୍ଗେଲ୍ ସେପ୍ର ହିଁ ଭାଙ୍ଗି ନେଉଛି। ଭାଙ୍ଗି ସାରିଲା ପରେ ଆପଣ ଏପଟ ସେପଟକୁ ମିଶାଇକି ଯୋଡ଼ି ନେବେ। ଦେଖନ୍ତୁ, ଏଠି ମୁଁ ମିଶାଇକି ଯୋଡ଼ି ନେଇଛି। ଯୋଡ଼ି ସାରିଲା ପରେ ଆପଣ ଯେକୌଣସି ସୁନ୍ଦର କ୍ଲିପ୍ ଗୋଟେ ନେବେ, ଆପଣଙ୍କର ପିନ୍ ହେଉ, ଯେକୌଣସି ମାନେ ଡିଜାଇନ୍ ଶାଢ଼ୀର ପିନ୍ ନେବେ। ଫୁଲ ଫୁଲ ପଡ଼ିକି ମାଳି ଖୁନ୍ଦି ହେଇଥିବ, ଦେଖିବେ ବହୁତ ସୁନ୍ଦର ଦିଶିବ। ମୁଁ ଏଠି ଖାଲି ପିନ୍ କଣ୍ଟା ନେଇକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଇଭଳି ପ୍ରୋସେସ୍ରେ ବନେଇବେ। ଦେଖନ୍ତୁ, ଏଠି ମୁଁ ପିନ୍ କଣ୍ଟା ଲଗେଇ ନେଉଛି। ଦେଖିପାରୁଥିବେ, ଏଠି ମୁଁ ପିନ୍ କଣ୍ଟା ଲଗେଇ ନେଲି। ଆପଣ ବିନା ମାନେ ସିଲେଇବା ଦ୍ୱାରା ଆପଣଙ୍କର ଖୋଳଟି ବହୁତ ବଢ଼ିଆ ସେ ହେଇପାରିବ। ଦେଖନ୍ତୁ, ଆପଣ ଯଦି ଏଇଠି ନେବେ ଗୋଟେ ଭଲ ମାନେ ମାଳି ବସିଥିବା ଡିଜାଇନ୍ ବାଲା ଶାଢ଼ୀ କ୍ଲିପ୍ ନେବେ, ତାହେଲେ ଆପଣଙ୍କର ଏଠି ଲୁକ୍ଟା ବହୁତ ଭଲ ଦେଖାଯିବ। ମୁଁ ଏଠି ଖାଲି ପିନ୍ ନେଇଛି, ସେଥିପାଇଁ ମୋର ପ୍ଲେନ୍ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କର କଭର୍ ହେଇପାରିଲା। ବିଲକୁଲ ସିଲେଇବାକୁ ପଡ଼ିବନି। ଏଇଭଳି ଭାବରେ ସୁନ୍ଦର ଭାବରେ କରିନିଅନ୍ତୁ। ଏପଟ ସାଇଡ଼୍ରେ ଆପଣଙ୍କର ପିଲାକୁ ଶୁଆଇ ପାରିବେ, ସେପଟ ସାଇଡ଼୍ଟା ଆପଣଙ୍କର ପିନ୍ ରହିବ, କିଛି ଅସୁବିଧା ହେବନି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ଅଛି ଏଠି ଆଇରନ୍କୁ ନେଇକି। ଆଇରନ୍ ହେଉ କିମ୍ବା ଚୁଟି ଶୁଖାଇବା ପାଇଁ ଆପଣ ଯେଉଁ ଡ୍ରାଏ ମେସିନ୍ ବ୍ୟବହାର କରୁଛନ୍ତି, ତା'ର କର୍ଡ଼ ଯାକ ବହୁତ ଲମ୍ବା ଥାଏ। ଆପଣ ତାକୁ ଏଇଭଳି ଭାବରେ ପକାଇଦେବେ, ନହେଲେ ଏମିତି କେଉଁଠି ଥାକ ସେଲ୍ଫରେ ଥୋଇ ନେବେ, ଏମିତି ପକାଇଥିବେ, ଯାହାଦ୍ୱାରା କି ବହୁତ ଅସୁନ୍ଦର ଦେଖାଯାଏ। ମୁଁ ଆପଣଙ୍କୁ ବହୁତ ସୁନ୍ଦର ଟିପ୍ସ ଗୋଟେ ଦେଖେଇବି। ଆଗରୁ ବି ଏମିତି ଦେଖେଇଥିଲି ଗୋଟେ ଟିପ୍ସ। ଦେଖନ୍ତୁ, ଆପଣ କର୍ଡ଼ଟାକୁ ଭଲସେ ଫାଷ୍ଟ ଫୋଲ୍ଡ କରିନେବେ। ଟିକେ ମୁଁ ଭଲସେ ଫୋଲ୍ଡ କରିନେଇଛି। ଫୋଲ୍ଡ କରିସାରିଲା ପରେ ତାକୁ ଆଇରନ୍ ଦେହରେ ଏମିତି ଲଗେଇକି ରଖିବେ। ତାପରେ ଏଠି ମୁଁ ନେଇଛି ଗୋଟେ ଘଣ୍ଟା। ଯେଉଁ ଘଣ୍ଟା ଆପଣ ବ୍ୟବହାର କରୁନଥିବେ, ଚାଲୁନଥିବ, ଆପଣ ସେଇ ଘଣ୍ଟାକୁ ନେବେ। ସେ ଘଣ୍ଟାକୁ ନେଇକି ଆପଣ ଏପଟରୁ ସେପଟ ଏଇଭଳି ଭାବରେ ଲଗେଇ ନେବେ। ମୁଁ ସେ ଆଇରନ୍ କରିଦେଲେ ଏମିତି ଘଣ୍ଟାକୁ ଲଗେଇ ନେଇଛି। ବହୁତ ବଢ଼ିଆ ସେ ଆପଣଙ୍କର କର୍ଡ଼ଟି ରହିଯିବ, ତା ସହିତ ଆପଣଙ୍କର ଲୁକ୍ଟି ବହୁତ ସୁନ୍ଦର ଦେଖାଯିବ। ଆଶା କରୁଛି ଆପଣଙ୍କ ଟିପ୍ସ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ନେକ୍ସଟ ଟିପ୍ସ ମୋର କ'ଣ ଅଛି। ଏଠି ମୁଁ ନେଇଛି ତାୱା। ଏଠି ତାୱା ମୁଁ ରୁଟି କରିସାରିଛି। ରୁଟି କରିସାରିଲା ପରେ ଆପଣଙ୍କ ତାୱାଟା ବହୁତ ସମୟ ତାତିକି ରହିଥାଏ। ଆପଣ ସେଠି ଯେକୌଣସି ଜିନିଷ ପକାଇ ପାରିବେ। ମୁଁ ଏଠି ଚୁଡ଼ା କିଛି ନେଇଛି। ଆଉ ଚୁଡ଼ା ଟିକେ ଉଷୁମ କରିବାର ଥିଲା। ଆପଣ ସେ ତାତିଲା ତାୱାରେ ପୁରା ଭଲ ଭାବରେ ଖେଳେଇ ନେବେ। ଖେଳେଇ ନେଇକି ଛାଡ଼ିଦେବେ କିଛି ସମୟ, ଦେଖିବେ ଆପଣଙ୍କର ଚୁଡ଼ା ବହୁତ ଭଲସେ ଭାଜି ହେଇଯିବ। ଆପଣ ଚୁଡ଼ା ଜାଗାରେ ବାଦାମ ଆଉ ଗହମ ଯେକୌଣସି ଜିନିଷ ଭାଜିବାର ଥାଏ, ତାତିଲା ତାୱାରେ ଏଇଭଳି ଭାବରେ ଛାଡ଼ି ନେବେ। ଦେଖିବେ ଆପଣ ଯେତିକି ତାତିଥିବ, ସେଇ ତାୱାରେ ହିଁ ଆପଣଙ୍କର କାମ ହେଇଯିବ। ଗୋଟେ କାମରେ ଆପଣଙ୍କର ଦୁଇ ଦୁଇଟା କାମ। ଟିପ୍ କ'ଣ ଅଛି? ନେକ୍ସଟ ଟିପ୍ସ ଅଛି ଏଠି ମୋର ସରିଲା ମେଡ଼ିସିନକୁ ନେଇକି। ଏଠି ଆମେ ଯେଉଁ ମେଡ଼ିସିନ ବ୍ୟବହାର କରୁଛନ୍ତି, ଯାହାର ଏକ୍ସପାରି ପଳାଉଛି, ଆମେ ତାକୁ ଫିଙ୍ଗି ଦେଉଛନ୍ତି, କିନ୍ତୁ ଇଏ ଆମର ବହୁତ କାମରେ ଆସିବ। ଆକୁ ଆପଣ ସାଇତିକିନା ରଖିଥିବେ।
ଦେଖିବେ ବହୁତ ବଢ଼ିଆ ବଢ଼ିଆ କାମରେ ଆସିବ ଆପଣଙ୍କର ମେଡ଼ିସିନ ଖୋଳ। ଚାଲନ୍ତୁ, ମୁଁ ଦେଖି ନେଉଛି ଏଥର ମୋର ମେଡ଼ିସିନ ଖୋଳ କ'ଣ କାମରେ ଆସିବ। ଆପଣ ଭଲସେ ଦେଖି ନିଅନ୍ତୁ ଆଉ ନିଶ୍ଚିତ ଭାବେ ଟ୍ରାଏ କରିବେ। ଦେଖନ୍ତୁ, ଏ ମେଡ଼ିସିନ ଖୋଳ ଯାକ ମୁଁ ନେଇଛି। ଏଠି ଆପଣ ଗ୍ୟାସ୍ର ଚୁଲା ଦେଖିପାରୁଥିବେ, ଏ ସାଇଡ଼୍ ଯାକ ବହୁତ ମଇଳା ରହୁଛି। ଆଉ ଏଇଠି ବି ଗୋଟେ ସାଇଡ଼୍ ଅଛି, ସବୁ ସାଇଡ଼୍ ଯାକରେ ବହୁତ ମଇଳା ରୁହେ। ଏଠି ଆମେ କୌଣସି ଜିନିଷ ବ୍ୟବହାର କରିପାରନ୍ତିନି। ଏଠି ଆପଣ କ'ଣ କରିବେ ନା, ସେ ମେଡ଼ିସିନ ଖୋଳକୁ ନେଇଯିବେ। ମେଡ଼ିସିନ ଖୋଳରେ ବହୁତ ବଢ଼ିଆ ସେ ଧାର ଥାଏ। ତାକୁ ଆପଣ ଏମିତି ସାଇଡ଼୍ ଜାଗାରେ ସବୁ ଘଷି ନେବେ। ଦେଖିବେ ଆପଣଙ୍କର ମଇଳା ଯାକ ବହୁତ ବଢ଼ିଆ ସେ ହିଁ ଛାଡ଼ିବ। ଯେତେ ପୁରୁଣା ମଇଳା ଜମିକି ରହିଥିବ, ଆପଣ ତାକୁ ଭଲସେ ସଫା କରିପାରୁନାହାନ୍ତି, ତାହେଲେ ଆପଣ ମେଡ଼ିସିନ ଖୋଳଟା ସବୁ ଏଇଭଳି ଭାବରେ ସାଇତିକି ରଖିବେ। ମାନେ ବ୍ୟବହାର କରିସାରିଥିବା ମେଡ଼ିସିନ ଖୋଳ ହେଉ କିମ୍ବା ଏକ୍ସପାରି ପଡ଼ିଥିବା ମେଡ଼ିସିନ ଖୋଳ ହେଉ, ଏଇଠି ଦେଖିନେବେ ଆପଣ, ଏଇ ଯେଉଁ ଗ୍ୟାସ୍ର ସୁଇଚ୍ ଅଛି, ଏ ସୁଇଚ୍ ସାଇଡ଼୍ରେ ହିଁ ବହୁତ ମଇଳା ଜମିକି ରହିଥାଏ। ତାକୁ ଆମେ କୌଣସି ମାନେ ଇଏରେ ସଫା କରିପାରନ୍ତିନି। ଆପଣ ଏ ମେଡ଼ିସିନ ଖୋଳ ଦ୍ୱାରା ସଫା କରିବେ, ଦେଖିବେ ଆପଣଙ୍କର ମଇଳା ଯାକ ବହୁତ ବଢ଼ିଆ ସେ ବାହାରିବ। ଏବେ ଦେଖିପାରୁଥିବେ ଆପଣ, ମୁଁ ଘଷିବା ଦ୍ୱାରା ତା'ର ମଇଳା କେତେ ବାହାରୁଛି। ଦେଖନ୍ତୁ, ଏଗୁଡ଼ିକ ଆମେ କୌଣସି ଜାଲି କି କୌଣସି ଇଏରେ ସଫା କରିପାରିବାନି। ତେଣୁ ଆପଣ ଏଇଭଳି ଭାବରେ ମେଡ଼ିସିନ ଖୋଳରେ ସଫା କରନ୍ତୁ, ଦେଖିବେ ଆପଣଙ୍କର ଯେତେ ସବୁ ମଇଳା ଲାଗି ରହିଥିବ ବହୁତ ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ବହୁତ ମଇଳା ବାହାରିଲା। ଏମିତି ଆପଣ ସବୁଯାକ ସୁଇଚ୍ ଆଉ ତା'ର ସାଇଡ଼୍ ଯାକ ଯେତେ ଅଛି, ଏଇଭଳି ଭାବରେ ମେଡ଼ିସିନ ଖୋଳରେ ସବୁ କରିନିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଏଥର ଜାଣିପାରିଲେ ମେଡ଼ିସିନ ଖୋଳ କେତେ କାମରେ ଆସୁଛି। ନ ଫିଙ୍ଗିକିନା ଆପଣ ତାକୁ ସାଇତିକି ରଖିଥାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ଅଛି, ମୁଁ ଏ ଯେଉଁ ମେଡ଼ିସିନ ଏକ୍ସପାରି ପଳେଇଛି, ଆମର ସେ ବ୍ୟବହାର ହୁଏନି, ତାକୁ ଆମେ ଗୋଟେ ବଢ଼ିଆ କାମରେ ଲଗାଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଆପଣ ତାକୁ କେଉଁ କାମରେ ଲଗାଇବେ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଗ୍ୟାସ୍ ଟାଙ୍କି ନେଇଛି। ଗ୍ୟାସ୍ ଟାଙ୍କି ଯେତେବେଳେ ଆମେ ଲଗାଉଛନ୍ତି, ବ୍ୟବହାର କରୁଛନ୍ତି, ଆମର ଠିକ୍ସେ ମନେ ପଡ଼େନି ଆମେ ତାକୁ କେବେ ଲଗେଇଥାନ୍ତି। ଯେତେବେଳେ ସରିଯାଏ, ଆମେ ଭାବନ୍ତି କେତେ ଜଲ୍ଦି ସରିଲା, କେଉଁଦିନ ଲଗେଇଥିଲେ, ମାନେ ଆମେ ଟାଇମ୍ ଜାଣିପାରିବାନି। ସେଥିପାଇଁ ଆମକୁ ନିହାତି ଟାଇମ୍ ଜାଣିବା ଦରକାର ଯେ ଆପଣ ଯଦି ଗ୍ୟାସ୍ ଟାଙ୍କି ଉପରେ ଲେଖି ଦେଇଥିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଗ୍ୟାସ୍ ଟାଙ୍କିଟି ମାସେ ଯାଉଛି କି ଏକୁଟିଆ ରହିଛନ୍ତି, କମ୍ ରୋଷେଇ ଅଛି, ଦେଢ଼ ମାସ ଯାଉଛି କି 2 ମାସ ଯାଉଛି। ଆପଣ ଗୋଟେ ମାସ ଲଗେଇବେ, ଯଦି 2 ମାସ କି ଦେଢ଼ ମାସ ଗଲା, ଆପଣ ଜାଣିପାରିବେ। ଯଦି ଲଗେଇଥିବେ 4ରେ, ଆଉ ଗୋଟେ 4 ଆସିଲା ବେଳକୁ ଆପଣ ଜାଣିପାରିବେ ମାସେ ହେଇଗଲା, ଆମର ଏଥର ଗ୍ୟାସ୍ ଟାଙ୍କି ସରିଯିବ। ଆପଣ ତା ପୂର୍ବରୁ ସତର୍କ ହେଇପାରିବେ, ଆଉ ଗୋଟେ ଟାଙ୍କି ବୁକିଂ କରିପାରିବେ। ନହେଲେ ଆପଣ ବହୁତ ହଇରାଣ ହେବେ। ହଠାତ୍ କିନା ଗ୍ୟାସ୍ ସରିଯିବ, ଆପଣ ରୋଷେଇ ବି କରିପାରିବେନି। ସେଥିପାଇଁ ଆପଣ ଗୋଟେ ଟିପ୍ସ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆପଣ ଯଦି ଖଡ଼ି ନାହିଁ ଲେଖିବା ପାଇଁ, ଯଦି ଚ ଖଡ଼ି କି ଫୁଲଖଡ଼ି କୌଣସି ଖଡ଼ି ନାହିଁ, ସେଥିପାଇଁ ଆପଣ ନେବେ ମେଡ଼ିସିନ। ମୁଁ ଏଠି ଗୋଟେ ମେଡ଼ିସିନ ନେଇଛି। ମେଡ଼ିସିନକୁ ଫଟେଇ ନେବେ। ମେଡ଼ିସିନ ଫଟେଇ ସାରିଲା ପରେ ସେ ମେଡ଼ିସିନ ହିଁ ଏବେ ଲେଖି ନେବା। ଦେଖିବେ ଏବେ ବହୁତ ବଢ଼ିଆ ଚାଲିବ। ମୁଁ ଆକୁ ଲେଖିଛି, 24ରେ ଲଗେଇଲି। ମୁଁ ଏଠି ଲେଖି ନେଉଛି 24। ମାର୍ଚ୍ଚ ମାସରେ ଲଗାଉଛି। ମୁଁ ଏଠି ମାର୍ଚ୍ଚ ମାସ ପାଇଁ ଏଠି 3 ଲେଖି ନେଉଛି। ଦେଖନ୍ତୁ, ଆ ଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କର 24 ତାରିଖ ଲାଗିଛି, ଆଉ ଗୋଟେ 24 ଆସିଲା ବେଳକୁ ଆପଣ ଯଦି ମାସେ ଯାଉଛି ଗ୍ୟାସ୍, ତାହେଲେ 24 ତାରିଖରେ ସରିବ। ତା ପୂର୍ବରୁ ଆପଣ ବୁକିଂ କରିପାରିବେ। ନହେଲେ ଆପଣ ମାନେ ଖିଆଲ ରହିବନି, ଅନ୍ୟମନସ୍କ ଇଏରେ ଭୁଲି ଯାଇଥିବେ। ଆପଣ ଗ୍ୟାସ୍ଟି ହଠାତ୍ କିନା ସରିଯିବ, ମାସେ ଯଦି ଯାଉଥିବ, ତାହେଲେ ଆପଣ ବହୁତ ହଇରାଣ ହେବେ। ହଠାତ୍ କିନା ରୋଷେଇ ବସେଇଥିବେ, ଆପଣ ସତର୍କ ହେଇକି ରହିପାରିବେନି। ସେଥିପାଇଁ ଆପଣ ଯଦି ଖଡ଼ି ନାହିଁ, ତାହେଲେ ଆପଣ ମେଡ଼ିସିନରେ ଏମିତି କାମ ଚଳାଇ ପାରିବେ। ମେଡ଼ିସିନରେ ବି ବହୁତ ବଢ଼ିଆ ସେ ଲେଖି ହେଇଯିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।